ଦୋସ୍ତ, ହାଲୋ ହାଲୋ। ଏ ଦେଖ ବର୍ଷା ଦେଇ, ଏଠି କାଜଲ ଦିଦି, ଆଉ ଏଠି ବୁଢ଼ୀ ମାଟି ହେଇଛନ୍ତି ଆମର। ଓ ହେଇ ବୁଢ଼ୀ ମା, ଏ ଦେଖ ବୁଢ଼ୀ ମା ସଁ ସଁ ହେଲେଣି। ଆଉ ଏଠି ଦେଖ, ଏଠି ଭାବ ଠିଆ ହେଇଛନ୍ତି। ଏଇ ଭାବ, ଏଠି ବାପା ଠିଆ ହେଇଛନ୍ତି, ମିଲନ ଭାଇ। ଆଉ ଏଠି ବବିଲି ଗୁଡି ଗଲେ। ହାଇ ଫ୍ରେଣ୍ଡ, ଏଠି ରାସ ପାଇଁ ଯୋଗାଡ଼ ଚାଲିଛି। ଏଠି ବର୍ତ୍ତମାନ ଏବେ ବାଉଁଶରେ ମୁଣ୍ଡି ପୁରା ହେଉଛି, ଏଠି ଖଡ଼କା ହେଉଛି, କୁକୁଡ଼ା ଛାଡ଼। ଏଠି ବରଂ ଏବେ ଚାରିକଣରେ ମାପା ହେଉଛି। ଏଠି କଚଡ଼ା ପଡ଼ିଛି, ସେଠି ମୁର୍ଜ ପଡ଼ିଛି। ଏଠି ପିଲାମାନେ, ବୁଢ଼ା ଲୋକମାନେ ଦେଖୁଛନ୍ତି। ଦେଖ, ଯୋଗାଡ଼ ଚାଲିଛି।
ରିଷି ବାବା, ଇଏ ତ ଦୁଇ ଜଣ ବଢ଼ିଆ କାମ କରିଛନ୍ତି ଆଉ।
ଆମ ଜୀବନ ତୁହି ତୋ ସମାନ ଗତି ନାହିଁ। ତୋର ସମ୍ପଦ ଭୋଗ କରି ଏ ମୁଖେ ଚାହିଁ ଦିନ ହରି ମୁରଲୀ ନାଦେ ଅଣାଇଲୁ ମୁଖେ ଅମିୟ ରସ ଦେଲୁ ଭରତ ଯେପରି ତାଇ ନାଥ କରିଲେ ତୁଇ ଏବେ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଶ୍ରୀକୃଷ୍ଣଙ୍କୁ ମୁଁ ଏତେ ଭଲ ପାଇବା ଦେଲେ ଯେ, ଏତେ ଭଲ ପାଇବା ଦେଲେ ଯେ ସେ ମୋ ତଣ୍ଟିକି ପୁରା ବସେଇ ଦେଲେ, ମୋ ତଣ୍ଟି ନେଇଗଲେ। ମୋର କିଛି ଶୁଭୁନି କଥା, କର୍କଶ କଣ୍ଠ ହେଇଯାଇଛି। ଆଉ ଏଠି ଆମର ଚାଲିଛି ଏବେ ଭୋଗ ପ୍ରସ୍ତୁତି। ଆମର ଗେଲି ହିରୋଇନ୍, ସେଲି ହିରୋଇନ୍, ଜୁଲି ହିରୋଇନ୍, କାଜଲ ହିରୋଇନ୍ ସବୁ ବସିକିନା କରୁଛନ୍ତି ଛୁଆରାକ। ମୁଁ ଏଠି ବଡ଼ ବସିକି ମାମଲତିକାର କରୁଛି। ଏଇ କଦଳୀ ଗୋଡ଼ ବାଜୁଛି।
ବିଘ୍ନେଭ୍ୟ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରବେଶନ ପଦି ବିଘ୍ନା ପାୟ ମାଲ୍ୟ।
ଏବେ ରାହାସ ପାଇଁ ଦୀପ ସଜଡ଼ା ହବ। ସାଇଜ୍ କରିକି ରଖରେ ଛୁଆମାନେ।
ସେଟା ଉପରକୁ ତ ଉଠାବ, ସାଇଜ କର ରଖ, ଅସାଇଜ ଭାରି ମାନେ ସାଇଜିଆ ପିଲାଟା।
ମୁଁ ନ ମନେ ପକେଇଥିଲେ ଇଏ ହେଇଥାନ୍ତା, ଗାଳି ଖାଇଥାନ୍ତା ଏଇନେ।
ହଁ, ଏତେ କଥା କହନା।
ଦଉଛି କି ମୁଁ ତ ରିଚାର୍ଜ ପଇସା ଉଠେଇବି ନା।
ଧୋଇଦବ, ଧୋଇ ଦେଇକି ତେଲ ଦେଇଦବ।
କେଜାଣି।
ଦଉନୁ ତୁ, ଆମେ ଦେଲୁ ବୋଲି ତୁ ଦବୁ ନା?
ଏଥିରେ ଦିଟା ବଳିତା ଅଛି
ତେଲ ସେ ସାଇଡ଼ରେ ରଖ, ଯଦି ତେଲ ହବ ପକେଇଦେବା।
ଏଇ ସାଇଜ କରି ରଖ, ଏ ଲମ୍ବା ଧାଡ଼ି କରି ସବୁ ସାଇଜ କରିଦବ ନା, ଭଲ ହବ।
ମୁଁ କହିଛି, ମୁଁ ନ କହିଲେ ହବନି। ସାର୍ ଦେଲେ ମୁଁ କଣ ଖରାପ କଥା କହିଲି?
ଗୋଟେ କାମ କର, ଘିଅ ଦିଅ, ଗୋଟେ ଗୋଟେ ଦିଅ, ଆମେ ଥୁଅ। ଏଇ ଲଗେଇକି ଥୋଇବା ନା କଣ? ସେଠି ଥୁଆ ହବ।
ପଛରେ।
ଥୁଅ, ହାତରେ ଟେକିକି ଧ। ମହମବତୀ।
ଆକାଶ ରାହାସ ପାଇଁ ଦୀପ ସଜଡ଼ା ପ୍ରସ୍ତୁତ ହେଉଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସରୁ ସରୁ, କିଛି ହବ ନା। ଆର୍ ସେ ଦୀପ ମାନେ ଜଳିଗଲା ପରେ ଆହୁରି ଦିଆ ହୁଏ, ନଷ୍ଟ ହବ ନା।
ଏଇ ଯେ ଡବାନ ମୋଦିରା ଅଛି ନା। ଉଠୁନା ନିରଞ୍ଜକ ନିରଞ୍ଜକ।
ମୋର ହାତ ପାଇଯାଆନ୍ତା, ଡର ମାଡୁଛି।
ପିଲା ହାତ ବଡ଼।
ଭିତର ପଟୁ ରହିବ ନା? ବାହାର ନା, ବାହାର।
ଭିତର ପଟୁ ରହିବ।
ଅଧିକ ଲେଖା କାଇଁ ଦଉଛ? ବୋଇଲେ ପୁଣି କାଗଜ ଫାଗଜ ପଡ଼ିକି ସବୁ ଚଳିବ।
ଦେଖାଥିବି। ଗୋଟେ ରଖିନି ତ, ଯାହା ହେଲେ ବି ପଡ଼ିବ, ଦେଖିକି ଦେଖିକି ରେ ଡର।
ହେ ନିଅ, କର୍ପୂର ନିଅ। ହଁ, ଆମେ ଗୋଟେ ଦେଇଥିଲୁ, ନନା ସାରୁ ନାହାନ୍ତି।
ମୁଁ ଭାବୁଛି ପ୍ୟାକେଟ୍ ଅଛି, ମୋତେ ଦେଇଛନ୍ତି ଏତିକି, ମୁଁ ତାକୁ ଦେଖୁଛି ଆଉ ଦେଇ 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 ଏବେ ସରିଲା। ମୁଁ ମାନେ ଆଉ କଣ।
ମୁଁ ସେ
ମମ ପୋଛିଦେବା, ମମ ପୋଛିଦେବା, ମମ ପୋଛିଦେବା।
ସବୁ ସରିଗଲା ତ, ଭୋଗ ବି ଯାଇ ସାରିଲାଣି ଅଲରେଡି। ଖାଲି ଏଇଟା ଆମେ ରଖିଛୁ ପଛରେ ମିକ୍ସ କରିବା ପାଇଁ। ଭୋଗର ବି ଟିକେ ଭିଡ଼ିଓ ବନେଇଦବୁ, ଆମ ଭିଉର୍ସ ମାନେ ଦେଖିବେ।
ଯିଏ କେହି ଭୋଗ ଖାଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମର ପୂଜା ସରିଲା ପରେ ଭୋଗ ହବ।
ହଁ।
ଫୁଲ ଦେଲା ଢାଳି ଢାଳ।
ଭୋଗ ପ୍ରସ୍ତୁତ।
ଟିକେ ନରମ କରିଦେ, ନରମ କରିଦେ। ମାଣ୍ଡିଆ ଫୁଲିବି ନା। ହେଇ ତୁ ସେଠି ଠିଆ ହବ, ସେଠି ଠିଆ ହେଲେ ଭୋଗ ପାଇବ ନା, ଭୋଗ ଜମା ଦେବି ନା।
ଆମେ ଆମର ଚାଲିଲୁ ଭାଇ ଭଉଣୀ ତାଟିଆ ଆଣିବା ପାଇଁ। ତାଟିଆ ନହେଲେ ଭୋଗ ଖାଇହବ ନା କି?
ତଣ୍ଟି ପୋଡ଼ି ଯାଇଛି ନା ଜଳି ଯାଇଛି ନା ପାଉଁଶ ହେଇଯାଇଛି?
ତଣ୍ଟି ପୋଡ଼ି ଯାଇଛି ବା, କୃଷ୍ଣଙ୍କ ସେବା କରି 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 କୃଷ୍ଣ ମୋ ତଣ୍ଟିକି ନେଇଗଲେ। ପାଣି ଦେ, ପାଣି ଦେ, ପାଣି ଦେ, ଗୋଡ଼ ହାତ ହେଇଛି।
ମୁଁ ରାଡ଼ି ତେଲ ନା।
ରାଡ଼ି ନବେ, ରେଡ଼ି ତେଲ ସେଇ ଦିଏ, ଭଲକି ଦିଏ, ଗନ୍ଧିବ। ଆରେ ମୁଁ ବି ତେଲ ହେଇଛି, ମୁଁ ଗୋଳଉଥିଲି, ତୁ କ'ଣ, ତୁ ତ ଖାଲି ଥୋଇଛୁ। ମିଲନ ଦାସ ଆମର ହାତ ଧୋଉଛନ୍ତି, ଭୋଗ ଖାଇବା ପାଇଁ ରେଡ଼ି ହେଉଛନ୍ତି।
ବୁଧବାର ଭସାଣି ହବ।
ବୁଧବାର ଭସାଣି ଆଜି ହେଇଥାନ୍ତା ପରା।
ଆଜି ବନ୍ଦ, ଆଜି ଗଲେ ଘଣ୍ଟ।
ବଡ଼ ହୋମ ପାଇଁ ଆମର ଭୋଗ ପ୍ରସ୍ତୁତ ଚାଲିଛି। ଏପଟେ ତାଙ୍କର ମନ ଦୁଃଖ ପ୍ରବଳ। କ'ଣ ହେଇଛି? ମନ ଇଚ୍ଛା ଦୁଃଖ କିଛି ହେଇନି? କ'ଣ ହେଇଥିବ ନା? ମୋ ଜେଜେରେ କିଛି ହେଇନି। ଆବେ ଏଇ କ'ଣ ଆରେ ଦେଖ ମନ।
ଜମା ତାକୁ ମୁହଁ ଦେଖିବିନି, ଖେସିକି ମାରିଦବ ଭାରି ମତେ ଡର।
ଆମ ସେଲିକି ଦେଖନ୍ତୁ।
ଅଛିଦ୍ରମସ୍ତୁ, ସେପଟୁ ଥୋଇଦିଏ ଅକ୍ଷତ ଗୋଟେ, ତାପରେ ଦାନ କର୍ମ ଅଛିଦ୍ରମସ୍ତୁ। ପ୍ରତିପଦସି ନୃପପଦସି ସ୍ୱାହା ସମ୍ବାଦବାତଙ୍ଗାୟତମାଲ୍ୟାର୍ଥେ ଜ୍ୟୋତ୍ୟା ଚୌଣେଶ୍ୱରାଜ।
ବାସ୍, ତୁନ୍ଦୁ ତାର ପକେଇ।
ଅଗ୍ନି ଶାନ୍ତି ହେଲା।
ଶାନ୍ତି, ଶାନ୍ତି, ସର୍ବଦେବାଦେବୀ ଶାନ୍ତି, ପୃଥିବୀ ଶାନ୍ତି, ରସୋଦୟ ଶାନ୍ତି, ବନସ୍ପତି ଶାନ୍ତି, ଶାନ୍ତି ଶାନ୍ତି ଭବନ୍ତୁ।
ମମି।
ଅନିଶା।
ଗୋଟେ ଫୋନ।
କାହାକୁ ଅଛି? ଅନିଶା।
ଓಂ ଜାଙ୍କୁ ଦେବ ଗଣାସର୍ବେ ସହସ୍ରାଗ୍ୟ ଶତଧାରଂ ଶିବିପାବନେ ତୃତୀୟ ଏତଦ୍ୱାନ ବିଚିଞ୍ଚନ୍ତୁ ଭଗଂ ବାହୁଶ୍ଚ ଭଗଂ ସୁଖ।
ଆମର ପୂଜା କାର୍ଯ୍ୟ ସମାପ୍ତ ହେଇଗଲା।
ସମାପ୍ତ ହବା ହବା ଉପରେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିକି।
କୃଷ୍ଣ ନେଇଗଲେ ଗଳାକୁ ମୋର।
ସଦନେ ଏ ଭାରତୀ କଣ୍ଠ ଦେଶେ ପାତାଳ
ହେଲା ଆଉ।
ନନା ଲଗେଇଦେବେ ସେମିତି ହୁଅନି।
ଓ ଗଲା। ଦେଖା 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 ଦେଖା। ଲଗେଇବା ତମେ।
ପୂଜା କାର୍ଯ୍ୟ ସମାପ୍ତ।
ମୁଁ ଗୋଟେ ବେଶୀ ନାଗିଛି ନା ଦେଖାନ ଟିକେ।
ଅଳ୍ପ।
କଳସ ଏବେ ବୁଢା ହବ।
ହଁ, ଯିବା ନାକି? ତୁ ଯିବୁ ନା? କଳସ ବୁଢା ମୁଁ ଯିବି।
କଳସ ବୁଡ଼ା ତାଳ ଫଟକା ରେ, ତାଳ ଫଟକା। ଫୁଟିଗଲା ରେ ବାବା। ଏଇଲା କିଲୋ ବେଇଲା କି ଧୂଆଁ ଲୋ। ରେଡି ଲଗେଇ ଲାଗିନି, ଲାଗିନି। ଗାନି ଗାନି ଗାନି।
ଗାଉନି ଚମ୍ପାବତୀ।
ସିଏ ଚମ୍ପାବତୀ ସେ କହିବ ଜାନୁ ଜାଳୁଛ।
ବହି ଜାଳି ଦଉଛ।
ହଁ କି ସତରେ ଜାଣିଲ?
ସତରେ। ମୁହଁ କୋଉଠି?
ଶେଷ ଭୋଗ ଏଇଟା।
ଆଉ କେହି ନବନି?
ଆଉ ନାହିଁ।
ଶେଷ ଭୋଗ ବା ସମସ୍ତେ ନେବେ ରେ।
ନା, ଅଛି ଭସାଣି।
ଖାଇବ, ପରଦିନ ଆଡୁ ଶୋଇବ।
କାଲି ଖାଲି ବସିବ ଆଉ ଶୋଇବ। ସତରେ କାଲି ପୁଣି ଭସାଣି କିଏ ମାଇପ ସବୁ ଯିବ, ଝିଅ ପିଲା ଯିବ କୁହ?
କିଏ ନ ଯିବ କୁହ?
ଯିବା।
ଯିବା।
ଯେ ଭସାଣି କେତେବେଳେ ହବ?
6, 7:30 ଭିତରେ।
6, 6:30, 6ଟା ଭିତରେ।
ମାନେ ସେ ଯୋଉ ମଶାଣି କେତେବେଳେ କ୍ରସ୍ କରିବା?
ଆଇଲା ବେଳେ 8ଟା କ୍ରସ୍ କରିବା।
8ଟା ବସିଥିବ।
ସମସ୍ତେ ଯିବେ।
ସମସ୍ତେ ଯିବେ।
ଟ୍ରାକ୍ଟରରେ ବସିଯିବ, ତମେ କଣ?